ଜିନ୍ଦାବାଦ, ଜିନ୍ଦାବାଦ, ଗ୍ରାମରକ୍ଷୀ ସଂଘ ଜିନ୍ଦାବାଦ, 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 ଗ୍ରାମରକ୍ଷୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ।
ଗ୍ରାମରକ୍ଷୀମାନଙ୍କ ତରଫରୁ ସରକାରଙ୍କୁ 6 ଦଫା ଦାବିପତ୍ର ଦିଆଯାଇଛି, ଯେଉଁଥିରେ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବ, ସେମାନଙ୍କୁ ସର୍ବନିମ୍ନ ୧୫,୦୦୦ ଦରମା ଦେବା, ଯଦି କେହି ଗ୍ରାମରକ୍ଷୀଙ୍କ ମୃତ୍ୟୁ ହେଉଛି ସେମାନଙ୍କ ପରିବାରରୁ ଜଣକୁ ଚାକିରି ଦେବା ଆଦି ମୁଖ୍ୟ ଦାବି ରହିଛି, ଯାହାକୁ ସରକାର ତୁରନ୍ତ ପୂରଣ କରନ୍ତୁ ବୋଲି ଗ୍ରାମରକ୍ଷୀମାନେ ଦାବି କରିଛନ୍ତି। ତେବେ ଏତେ ମହଙ୍ଗା ଭିତରେ ସେମାନେ ମାସିକ ୧୮୦୦ ଟଙ୍କା ଦରମାରେ କେମିତି ଚଳିବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ମୁଁ ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ରାଉତ। ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ଆଗରୁ ବହୁବାର ସରକାରଙ୍କୁ ଦାବିପତ୍ର ଦେଇଛୁ, ପୁରୁଣା ସରକାର ଯାଇଛନ୍ତି, ନୂଆ ସରକାରଙ୍କୁ ମଧ୍ୟ ଭେଟ ହେଇଛି ବହୁତ ଥର। ଆମ କଥା ଏପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ଆମର ମାସକୁ ୧୮୦୦ ଟଙ୍କା ଦରମା, ଯେଉଁଟାକି ଆମର ଗ୍ରାମରକ୍ଷୀମାନେ ଭାଇମାନେ ବହୁତ ହଇରାଣ ହୁଅନ୍ତି। ପିଲା ଛୁଆ ପାଠ ପଢ଼େଇ ପାରୁନାହାନ୍ତି, ଖାଇବାରେ ଅସୁବିଧା ହେଉଛି, ପାଠ ପଢ଼ିବାରେ ଅସୁବିଧା ହେଉଛି। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଯଦି ସରକାର ଏଇ ସାମ୍ବାଦିକ ସମ୍ମିଳନୀ 7 ଦିନ ଭିତରେ ନ ଶୁଣିବେ କିଛି, ତାହେଲେ ଆମେ ଆସନ୍ତା 24 ତାରିଖ ପିଲା ଛୁଆ ଧରି 25-30 ହଜାର ଗ୍ରାମରକ୍ଷୀ ଆନ୍ଦୋଳନକୁ ଓହ୍ଲାଇବୁ।
ଆମେ 7 ଦଫା ଦାବି ଦେଇଥିଲୁ, ଯେଉଁମାନେ ଗ୍ରାମରକ୍ଷୀମାନେ ଅଛନ୍ତି ସେମାନଙ୍କୁ ୧୮,୦୦୦ ଟଙ୍କା ଦରମା ଦିଆଯାଉ, ସେମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି କରାଯାଉ, ଖାଲି ଥିବା ପଦବୀ ପୂରଣ କରାଯାଉ, ଯେଉଁମାନେ ଚାକିରିରୁ ଅବସର ନେଉଛନ୍ତି ସେମାନଙ୍କୁ କିଛି ସେମାନଙ୍କର ପେନ୍ସନ୍ ଆକାରରେ କିଛି ଦିଅନ୍ତୁ। ବ୍ରିଟିଶ ଅମଳରୁ ଚାକିରି କରି ସରକାର ଆଜି ପର୍ଯ୍ୟନ୍ତ ଆମକୁ ବେଇମାନ କରି ସରକାର ବାରମ୍ବାର ଆମକୁ ଠକି କିନ୍ତୁ ଆମକୁ ଭତ୍ତା ଦେଉଛନ୍ତି। ୧୮୦୦ ଟଙ୍କା ଆମେ ଦରମା ପାଉଛୁ। ଆଜିକାଲି ଏତେ ମହରଗ ଯୁଗ ସତ୍ତ୍ୱେ ଆମେ ୧୮୦୦ ଟଙ୍କାର ଦରମା ପାଇକି ଆମ ପରିବାର ପ୍ରତିପୋଷଣ କରିପାରୁଛୁ ନା ଆମ ପିଲାମାନଙ୍କୁ ଟିକେ ପାଠଶାଠ ପଢ଼େଇ ପାରିଲୁ ନା ନିଜ ପାଇଁ କିଛି ଭବିଷ୍ୟତ ପାଇଁ କିଛି କରିପାରିଲୁ ନା ଏ ଚାକିରି କରିକି କୌଣସି ବାହାରେ ଯାଇ କୌଣସି କାମ ଦାଦନ ଶ୍ରମିକ ଭାବରେ ଖଟିପାରିଲୁ ନା କିଛି କରିପାରିଲୁ ନାହିଁ। କିନ୍ତୁ ଏ ଜୀବନ ବିତିଗଲା, କିନ୍ତୁ ହେଲେ ସରକାର ଆମ ଦୁଃଖ ଶୁଣିଲେ ନାହିଁ। ଆଜି ବିଧବା ଭତ୍ତା ପାଇଲେଣି ୩୦୦୦ ଟଙ୍କା, ବିକଳାଙ୍ଗ ଭତ୍ତା ପାଇଲେଣି ୩୫୦୦ ଟଙ୍କା, ତାପରେ ସିନିୟର ସିଟିଜେନ୍ ବାଲା ପାଇଲେଣି ୩୫୦୦ ଟଙ୍କା, ତାପରେ ଯେଉଁମାନେ ବୁଣାକାର ପାଉଛନ୍ତି ୨୫୦୦ ଟଙ୍କା, କଳାକାର ପାଉଛନ୍ତି ୨୫୦୦ ଟଙ୍କା। କିନ୍ତୁ ଆମେ ଆଜି ସରକାର ଘରେ ଚାକିରି କରି ବ୍ରିଟିଶ ଅମଳରୁ ଚାକିରି କରି ଆମେ ଆଜି ଭତ୍ତା ପାଉଛୁ ୧୮୦୦ ଟଙ୍କା। ଲଜ୍ଜାଜନକ କଥା, ଯେହେତୁ ଆମେ କାହାକୁ ଦରମା କଥା ଆମେ ଗାଁ ଗହଳିରେ କହିପାରୁନୁ।
ଏହା ସହ ସେମାନେ ଗାଁର ଯାନି ଯାତ୍ରାଠୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ଓ କେହି ମରିଗଲେ ତାଙ୍କ ମୃତଦେହକୁ ଜଗିବା କାମ ମଧ୍ୟ କରୁଛନ୍ତି। ତେଣୁ ଏତେ କମ୍ ଟଙ୍କା ଦରମାରେ ସେମାନେ ଏତେ କାମ କେମିତି କରିବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମରକ୍ଷୀମାନେ। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।